ଚିକିତ୍ସାରେ ସାହାରା ପାଲଟିଥିଲା ବିଜୁ ସ୍ବାସ୍ଥ୍ୟକାର୍ଡ। ସରକାର ବଦଳିଲା, ମୁଣ୍ଡ ଉପରୁ ଭରସାର ହାତ ବି ଉଠିଗଲା। ଅକାମୀ ହୋଇଗଲା ଗରିବଙ୍କ ବଳ। ଅଧାରେ ଅଟକିଗଲା ମାଗଣା ଚିକିତ୍ସା ବ୍ୟବସ୍ଥା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଇଟୁଆ ଗାଁର ଆନନ୍ଦ ଜେନା, ନା ଯେମିତି କାମ ବି ସେମିତି। ଖୁସିରେ କରିଚାଲିଥିଲେ ପ୍ରତିଟି କାର୍ଯ୍ୟ। ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରି ସୁଖ ଦୁଃଖରେ ପ୍ରତିପୋଷଣ କରୁଥିଲେ ପରିବାର। ଗରିବ ହେଲେ କ'ଣ ହେଲା, ପ୍ରତିଟି ସଦସ୍ୟଙ୍କ ମନରେ ପ୍ରତିଟି ସମୟରେ ଭରି ରହିଥିଲା ଉତ୍ସାହ। ହେଲେ ବିଧିର ବିଧାନ କିନ୍ତୁ ଥିଲା ଅଲଗା। ଭୁବନେଶ୍ୱର ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିବା ବେଳେ ଚଳିତ ବର୍ଷ ଜାନୁଆରୀ ମାସରେ ଏକ ଦୁଇ ମହଲା କୋଠାରୁ ତଳକୁ ଖସି ପଡ଼ିଥିଲେ। ଫଳରେ ମେରୁଦଣ୍ଡ ସହ କଟିହାଡ଼ ଭାଙ୍ଗି ଯାଇଥିଲା। ଡାକ୍ତରଖାନାରେ ପଡ଼ି ରହି ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସିତ ହେଉଥିଲେ। ମାତ୍ର ବିଜୁ ସ୍ୱାସ୍ଥ୍ୟ କାର୍ଡ ଅକାମୀ ହେଲା ପରେ ଆଉ ଚିକିତ୍ସା ହୋଇପାରିଲେନି ଆନନ୍ଦ। ଏପଟେ eKYC କରିନଥିବାରୁ ନିଜ ଭାଇ ପରିବାରର ରାସନ କାର୍ଡ ସହ ସଂଯୋଗ ଥିବା ନାମ ବି କଟିଗଲା। ଫଳରେ ଅଧାରୁ ଅଟକିଗଲା ଚିକିତ୍ସା। ସେହି ଦିନଠାରୁ ବିଛଣାରେ ପଡ଼ି ରହି ଛଟପଟ ହେଉଛନ୍ତି ଆନନ୍ଦ। ଶରୀରର ଅଧା ଅଂଶ ଅକାମୀ ହୋଇଯାଇଥିବାରୁ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ଆନନ୍ଦ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।
ମୁଁ ଟ୍ରିଟମେଣ୍ଟ ହେଇପାରୁନାହିଁ। ମୋର ସରକାରୀ ସହାୟତା କିଛି ବି ନାହିଁ ଆଜ୍ଞା। ଆଉ ମୁଁ ସରକାରଙ୍କୁ ନିବେଦନ କରୁଛି, ମୋତେ ରାସନ କାର୍ଡ଼ ନାହିଁ, ଇଏ ଆୟୁଷ୍ମାନ କାର୍ଡ଼ ନାହିଁ, କିଛି ନାହିଁ, ଭତ୍ତା କାର୍ଡ଼ ନାହିଁ, କିଛି ନାହିଁ ଆଜ୍ଞା। ମୁଁ ଚଳିବି କେମିତି? ଆଉ ସରକାରଙ୍କୁ ମୁଁ ନିବେଦନ କରୁଛି, ମୋତେ କୌଣସି ସାହାଯ୍ୟ କଲେ ମୁଁ ଧରିକି ଦୁନିଆରେ ବଞ୍ଚିକି ରହିବି, ମୋ ପିଲା ଛୁଆ ବଞ୍ଚିକି ରହିବେ।
4.5 କୋଟି ଭାଇ ଭଉଣୀଙ୍କୁ ମୋର ନିବେଦନ, ମୋତେ କିଛି ସାହାଯ୍ୟ କରନ୍ତୁ। ସରକାରୀ ସହାୟତା କିଛି ସରକାରୀ ପାଖକୁ କଥା ଯାଉ, ସରକାରୀ କିଛି ମୋତେ ସାହାଯ୍ୟ କରନ୍ତୁ। ମୋ ପିଲା ଛୁଆ କେମିତି ପାଠ ସାଠ ପଢ଼ିବେ, କେମିତି ଖାଇବେ? ଗୋଟେ ବକ୍ତ ଖାଇଲେ ଦୁଇ ବକ୍ତ ଉପାସ ରହୁଛନ୍ତି। କେମିତି କ'ଣ ମୋ ଛୁଆଙ୍କୁ କରିବି, ଚଳେଇବି, ସେଇଟା କିଛି।
ଆନନ୍ଦଙ୍କ ଶଯ୍ୟାଶାୟୀ ହେବା ଦିନଠାରୁ ପରିବାରରେ ଖେଳିଗଲା ବିଷାଦ। ତିନି ଝିଅ ଏବଂ ରୋଗିଣା ସ୍ୱାମୀଙ୍କ ପାଇଁ ବାରଦୁଆରେ ହାତ ପାତୁଛନ୍ତି ସ୍ତ୍ରୀ ଲକ୍ଷ୍ମୀପ୍ରିୟା। 5 ଜଣ ସଦସ୍ୟ ଥିବା ଏହି ଅସହାୟ ପରିବାରର ନାହିଁ ରାସନ କାର୍ଡ। ତା ସହିତ ଆନନ୍ଦ 80 ଭାଗରୁ ଉର୍ଦ୍ଧ୍ୱ ଶାରୀରିକ ଅକ୍ଷମ ପ୍ରମାଣପତ୍ର ଥିବା ସତ୍ତ୍ୱେ ବି ମିଳୁନି ଭିନ୍ନକ୍ଷମ ଭତ୍ତା। ପ୍ରତିଦିନ ଆନନ୍ଦଙ୍କ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ପଡୁଥିବା ବେଳେ ହାତରେ ଗୋଟିଏ ବି ଟଙ୍କା ନାହିଁ। ଅନ୍ୟପଟେ ତିନି ତିନିଟି ଝିଅଙ୍କର ପାଠପଢ଼ା ସାଙ୍ଗକୁ ତୁଣ୍ଡକୁ ଦୁଇ ମୁଠା ଦାନା ଦେବା ବି କଷ୍ଟକର ହୋଇପଡୁଛି।
ସରକାର ତରଫରୁ କୌଣସି ସରକାର ଲୋକ ତା ପାଖରେ ଏପର୍ଯ୍ୟନ୍ତ ଜଣେ ପହଞ୍ଚି ପାରିନାହାନ୍ତି କି ତା ଭଲ ମନ୍ଦ ଟିକେ ଦେଖୁନାହାନ୍ତି। ବର୍ତ୍ତମାନ ସେ ଚଳିବ କେମିତି? ତିନିଟା ଛୁଆ ତାର, ତିନିଟା ଝିଅ ବର୍ତ୍ତମାନ ପାଠ ପଢ଼ି ପାରୁନାହାନ୍ତି କି ଡ୍ରେସ୍ ଖଣ୍ଡେ ଭଲରେ ପିନ୍ଧି ପାରୁନାହାନ୍ତି। ବକ୍ତେ ଖାଇଲେ ଦୁଇ ବକ୍ତି ଉପାସ ରହୁଛନ୍ତି। ମାନେ ଆମ ସାହି ଭାଇ ଘରେ ଯାଇକି ବି କାହା ଘରେ ଛୁଆ ବି ସବୁ ଚଳୁଛନ୍ତି। ତାର ସିଷ୍ଟମଟା ହେଉଛି ଏଇଆ। ସରକାରଙ୍କୁ ନିବେଦନ କରୁଛୁ ଯେ ତାକୁ କିଛି ସାହାଯ୍ୟ କରନ୍ତୁ, ତା ଛୁଆଙ୍କ ପାଇଁ କିଛି ସାହାଯ୍ୟ କରନ୍ତୁ, ତାକୁ ବି କିଛି ଦିଅନ୍ତୁ।
ତେଣୁକରି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଟିକେ ଆସିକି ତାର କୌଣସି ପ୍ରକାର କ'ଣ ସାହାଯ୍ୟଟା ହେଲେ ସେ ଚଳିବ କି ଇଏ କରିବ। ଛୋଟିଆ ଛୋଟିଆ ତିନିଟା ଯାକ ଝିଅ, ସେ କେମିତି କ'ଣ ଚଳିବ, ସେଇ କଥା ଆମେ ଗଭର୍ଣ୍ଣମେଣ୍ଟକୁ ଏଇ ଯାହା ବିନତି କରିମୁ, ସେ ଆସିକି ଯାହା ଯେମିତି କରିବେ ଆଉ।
ସରକାରଙ୍କ ଗରିବ କଲ୍ୟାଣ ଯୋଜନା କାହା ପାଇଁ? ଯୋଜନାର ସୁଫଳ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁଛି ତ? ଏଭଳି ପ୍ରଶ୍ନ କରି ପରିବାର ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।